Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଫାର୍ଷ୍ଟ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ଆପଣଙ୍କ କୋର୍ ପେପର୍ 2ର ଆପଣଙ୍କ CC 2 core 2ର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ କରେଣ୍ଟ ଇୟର୍ର ଆପଣଙ୍କ NEP 2020ର ଯେଉଁ ଅଛି, ନୂଆ ସିଲାବସ୍ ଯେଉଁ ରିଲିଜ୍ ହେଇଛି ଆପଣଙ୍କ NEP ହିସାବରେ, ନ୍ୟୁ ଏଜୁକେସନ୍ ପଲିସି 2020ର ଅନୁସାରେ ଆପଣଙ୍କ ଯେଉଁ ସିଲାବସ୍ଟା ଚେଞ୍ଜ ହେଇଛି ଆପଣଙ୍କ ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରର, ସେଇ NEPର ସିଲାବସ୍କୁ ନେଇ ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି ଆଜି। ତ ଭିଡ଼ିଓଟିକୁ ଆରମ୍ଭ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି। ହେଲା, ଆପଣଙ୍କ ଯଦି ଚ୍ୟାନେଲକୁ ପ୍ରଥମ କରି ଯାଇଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍‌ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲରେ +3 ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଖାସ୍ କରି ଆପଣଙ୍କ ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଇକୋନୋମିକ୍ସ ଅନର୍ସର ସମସ୍ତ ୟୁନିଭର୍ସିଟିର ଓଡ଼ିଶାର ଆପଣମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏହି ଚ୍ୟାନେଲରେ ପାଇପାରିବେ କିମ୍ବା ଆପଣଙ୍କ ଅଲ୍ ସେମିଷ୍ଟାରର ହେଲା ଅଲ୍ ଏଜୁକେସନାଲ୍ ଭିଡ଼ିଓ, ଆପଣଙ୍କ +3ର କ୍ଲାସେସ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଆପଣଙ୍କର +3ର exam notice, form fill up notice, ଏଭଳି ଆପଣଙ୍କ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ରହିଛି, ସେଇ ଅପଡ଼େଟ୍ ଗୁଡ଼ାକ ମଧ୍ୟ ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣ +3 ଫାର୍ଷ୍ଟ ସେମିଷ୍ଟାର। ଆପଣଙ୍କ ଏଇଟା ହେଉଛି +3 five semester, sorry, first ସେମିଷ୍ଟାରର ସିଲେକ୍ଟିଭ୍, ଯାହାକି 2025ର ହେଲା ଆପଣଙ୍କ ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ଏଇଟା ହେଉଛି ଆପଣଙ୍କ NEP ବା ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି 2020 ହେଲା, ଯେଉଁ ନୂଆ ସିଲାବସ୍ ବାହାରିଛି ହେଲା, ସେଇ ସିଲାବସ୍ ଅନୁସାରେ ମୁଁ ଆପଣଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି। ଏଥର ଏକ୍ଜାମ୍ରେ କେଉଁ ପ୍ରକାର ପ୍ରଶ୍ନ ସବୁ ଆସିବ ମୁଁ ଆପଣଙ୍କୁ କହିବି। ହେଲା, କେଉଁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ଆସିବ ହେଲା ମୁଁ କହିବି। ଆପଣଙ୍କ କୋର୍ 2ର ଡିସ୍କସନ୍ କରିବା। ଆପଣଙ୍କ କୋର୍ 1ର ମୁଁ ଦେଇଦେଇଛି ସିଲେକ୍ଟିଭ୍, ଆପଣମାନେ ପ୍ଲେଲିଷ୍ଟକୁ ଯାଇ କିମ୍ବା ଭିଡ଼ିଓ ଲିଷ୍ଟକୁ ଯାଇ ଆପଣମାନେ ଚେକ୍ କରିପାରିବେ। ହେଲା, ତ ଦେଖନ୍ତୁ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ଆଜି ଆମେ 2-3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଉଭୟ ଆମେ ଡିସ୍କସନ୍ କରିବା, ଯାହାକି କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ଚାନ୍ସ ଅଛି ହେଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଜି କ'ଣ ସିଲେକ୍ଟିଭ୍ ଦେବି। ତ ଆପଣମାନେ ପଢ଼ିବା ଯଦି ପଢ଼ିକି ଯିବେ, ହୁଏତ ଏକ୍ଜାମ୍ରେ ଆସିପାରେ ମେ ବି, ଯେହେତୁ ଏଇଟା ଆପଣଙ୍କ ଫାଷ୍ଟ ଏକ୍ଜାମ୍ ରହିବ ଆପଣଙ୍କ NEP syllabus ଅନୁସାରେ। ସିଲାବସ୍ ଯେହେତୁ ଚେଞ୍ଜ ହେଇଛି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଆସିପାରେ ଏକ୍ଜାମ୍ରେ। ମୁଁ ତ 100% କହିପାରିବିନି, କିନ୍ତୁ 90% କହିପାରିବି ଯେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ବୋଲି। ହେଲା, ଦେଖନ୍ତୁ ଆପଣଙ୍କ କୋର୍ 2ର ହେଲା NEP syllabus ଅନୁସାରେ ଆପଣଙ୍କ 2-3 ମାର୍କ କ୍ୱେଶ୍ଚନ୍ ଆପଣଙ୍କ ଫାଷ୍ଟ ଡିସ୍କସନ୍ କରିବା। କ'ଣ ସବୁ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। 2-3 ମାର୍କ ଆପଣଙ୍କ ଫାଷ୍ଟ କ୍ୱେଶ୍ଚନ୍ ରହିଛି, "What do you mean by colonial exploitation?" ହେଲା, କଲୋନିଆଲ ଏକ୍ସପ୍ଲୋଇଟେସନ୍, ଏଇଟା ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଆପଣମାନେ ଇଜିଲି ପଢ଼ିପାରି ଆପଣ ଯାଇପାରିବେ। ଯଦି କହିବେ ମୁଁ ଆପଣଙ୍କ NEP ହିସାବରେ ଆପଣଙ୍କ selective question with answer video ଗୁଡ଼ାକ ଆଣିବି, ହେଲା, ଯଦି ଆପଣମାନେ କହିବେ। ହେଲା, ତାପରେ 2 ନମ୍ବର, ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ PDF ଗୁଡ଼ାକ ଡାଉନଲୋଡ଼୍ କରିପାରିବେ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକର ହେଉ, ଅଲ୍ ସେମିଷ୍ଟାରର ହେଲା। ଆଉ ଯଦି ଆପଣ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ସେଠି ଆପଣ ଡାଉନଲୋଡ଼୍, ସରି, ଜଏନ୍ ହେଇପାରିବେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, "Explain the nature of Indian economy." Indian ଇକୋନୋମିର nature କ'ଣ, ସେଇଟା ଏକ୍ସପ୍ଲେନ୍ କରିବାକୁ କହିଛି। ଏଇଟା 3 ମାର୍କିଆ କ୍ୱେଶ୍ଚନ୍। ହେଲା, 2-3 ମାର୍କିଆ ଉଭୟ ମିକ୍ସ ହେଇଛି। ଆପଣଙ୍କ 10ଟି କ୍ୱେଶ୍ଚନ୍ ଦେବି, 2-3 ମାର୍କିଆ ଉଭୟ, କେଉଁଟା 2 ମାର୍କିଆର ଥିବ, କେଉଁଟା 3 ମାର୍କର ଥିବ। ଆପଣ ଯଦି ପଢ଼ିକି ଯାଉଛନ୍ତି, ଉଭୟ 2-3 ମାର୍କିଆର ଯଦି ପଢ଼ିକି ଯାଉଛନ୍ତି, ଉଭୟ 2 ମାର୍କିଆ ଆସିଲେ କରିପାରିବେ, 3 ମାର୍କିଆ ଆସିଲେ କରିପାରିବେ। ହେଲା, ତାପରେ ରହିଛି ଆପଣଙ୍କ "Discuss the features of Indian economy as a planned developed economy." ହେଲା, ଏଇଟା ଗୋଟେ ତାପରେ 4 ନମ୍ବର ହେଉଛି, what is meant by family planning? Family planning କହିଲେ କ'ଣ ବୁଝ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ରହିଛି ଆପଣଙ୍କ ଡିଫାଇନ୍ ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଏଇଟା ତ ପ୍ରାୟ ଆସେ। ଆପଣଙ୍କ ମୋର୍ଟାଲିଟି ରେଟ୍ ଆସିପାରେ କିମ୍ବା ବାର୍ଥ ରେଟ୍ ଆସିପାରେ, ହେଲା। Define infant birth rate ଲେଖିପାରେ, ସରି, ଆସିପାରେ କିମ୍ବା ଆପଣଙ୍କ ମୋର୍ଟାଲିଟି ରେଟ୍ ବୋଲି ଆସିପାରେ, ହେଲା। ତାପରେ ଆପଣଙ୍କ ରହିବ, what do you mean by Human Development Index, HDI? HDI କହିଲେ କ'ଣ ବୁଝ? ଏଇଭଳି ଆପଣଙ୍କ କ୍ୱେଶ୍ଚନ୍ ଆସିପାରେ କିମ୍ବା ଆପଣଙ୍କ ସର୍ଟ କ୍ୱେଶ୍ଚନ୍ରେ ଆସିବ, HDI stand for dash, stand for dash ଦେଇଥିବ। ଏଇଟା ଗୋଟେ ଫିଲ୍ ଇନ୍ the blanks ହେଇପାରେ କିମ୍ବା ଆପଣଙ୍କ ଅପସନ୍ ଗୁଡ଼ାକ ଦେଇପାରେ। କ'ଣ? HDI stand for Human Development Index, ଏଇଟା ଲେଖିପାରିବେ, ହେଲା। ତାପରେ ଆପଣଙ୍କ 7 ନମ୍ବରରେ ଆସିବ, discuss real per capita income as an indicator of human development, ହେଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମେ ବି ଆସିପାରେ ଏକ୍ଜାମ୍ରେ। ଯେହେତୁ ଏଇଟା ଫାଷ୍ଟ ଏକ୍ଜାମ୍ ଆପଣଙ୍କର NEP syllabus ଅନୁସାରେ, ସିଲାବସ୍ ଚେଞ୍ଜ ହେଲା ପରେ, ତ ମୁଁ ଏକ୍ଜାକ୍ଟ ତ କହିପାରିବିନି ଆସିବ ବୋଲି, କିନ୍ତୁ ଆପଣଙ୍କ ଏଇଟା ଆସିବାର ଚାନ୍ସ 90% ଅଛି, ହେଲା। ଯଦି ପଢ଼ିକି ଯାଉଛନ୍ତି, ତାହେଲେ ଭଲ ମାର୍କ ରଖିପାରିବେ। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବି ସେୟାର କରିବେ। ଆପଣଙ୍କ କ୍ଲାସ୍ ଗୋଟେ ମୁଁ ଷ୍ଟାର୍ଟ କରିଦେଇଛି ଆପଣଙ୍କ NEP ହିସାବରେ। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ଟି ହେଇଛି, ଗୋଟେ ଦୁଇଟା ହେଇଛି। ଆପଣମାନେ ସେଠି ପ୍ଲେଲିଷ୍ଟକୁ ଯାଇ ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ବୋଲି ଗୋଟେ ଅଛି, ଇକୋନୋମିକ୍ସ କ୍ଲାସ୍ ବୋଲି ଅଛି ଗୋଟିଏ ପ୍ଲେଲିଷ୍ଟ, ସେଠି ଯାଇ ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟି, ହେଲା। ଇଜିଲି ଆପଣଙ୍କ କୋର୍ ୱାନ୍ର ସେଇଟା ଗୋଟେ କ୍ଲାସ୍ ହେଇସାରିଛି ଅଲରେଡ଼ି, ହେଲା। ତାପରେ ଆପଣଙ୍କ ସିଲାବସ୍ ଅନୁସାରେ, ଆପଣଙ୍କ NEP syllabus ଅନୁସାରେ ହେଇସାରିଛି କ୍ଲାସ୍ଟି, ଆପଣମାନେ ଦେଖିପାରିବେ ଇଜିଲି। ତାପରେ ଆପଣଙ୍କ 8 ନମ୍ବର କ୍ୱେଶ୍ଚନ୍ ରହିଛି, explain literacy rate as an indicator of human development. ଏଇଟା ବି ଗୋଟେ ହେଲା। ତାପରେ ଆପଣଙ୍କ ରହିଛି 9 ନମ୍ବର। 9 ନମ୍ବର କ'ଣ? What do you mean by GDP? GDP କହିଲେ କ'ଣ ହେଲା? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି କୁହାଯାଏ GDP, ହେଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, 100% ଚାନ୍ସ ଅଛି, ହେଲା। ତାପରେ ଆପଣଙ୍କୁ 10 number, explain the effects of rapid increase in population in India. ଏଇଟା ତ ପ୍ରାୟ ଆସିପାରେ, ହେଲା। ଏଇଟା ମୋଷ୍ଟଲି କମ୍, ହେଲା। ଏଇଟା ପ୍ରାୟତଃ ଆସିବ ଆପଣଙ୍କ 110% ଆସିବ ଏଇ କ୍ୱେଶ୍ଚନ୍ଟା, ହେଲା। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କ ଏହି କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଏଇଟା ହେଉଛି ର୍ୟାପିଡ଼ ଇନକ୍ରିଜ୍ ଇନ୍ ପପୁଲେସନ୍, ଆପଣଙ୍କ ଇଣ୍ଡିଆର ପପୁଲେସନ୍ କ'ଣ ଦ୍ରୁତ ଗତିରେ ଯେଉଁ ବୃଦ୍ଧି ହେଉଛି, କ'ଣ ସବୁ ପ୍ରଭାବ ପକାଉଛି ସବୁ, ସେ ଉପରେ ଆପଣଙ୍କୁ ଆଲୋଚନା କରିବାକୁ କହିଛି। ତେଣୁକରି ଏଇଟା ମୋଷ୍ଟଲି କମ୍ ଆପଣଙ୍କ ଏକ୍ଜାମ୍ରେ, ହେଲା। ତାପରେ ଆପଣଙ୍କ 7 ମାର୍କ କ୍ୱେଶ୍ଚନ୍ କ'ଣ ସବୁ ଆସିବ? 7 ମାର୍କ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ସବୁ ଆସିବ? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କ explain the salient feature. ଆପଣଙ୍କ ସେଲିଏଣ୍ଟ ଫିଚର୍ର ଗୋଟେ ଆସିବ ନିହାତି କ୍ୱେଶ୍ଚନ୍, ହେଲା। ଯେହେତୁ ସିଲାବସ୍ରେ ଦେଇଛି ସେଲିଏଣ୍ଟ ଫିଚର୍, ସେଲିଏଣ୍ଟ ଫିଚର୍ର ପ୍ରାୟତଃ ଆସେ ଏକ୍ଜାମ୍ରେ, ବୁଝିପାରିଲ? ଆପଣଙ୍କ ପ୍ରାୟତଃ ଆସେ, ହେଲା। ଆପଣଙ୍କ କ'ଣରେ ଆପଣ ଯେଉଁ ଛଅଟା ସେମିଷ୍ଟାର ଥିଲା ଆଗରୁ, ସେଇ ସେମିଷ୍ଟାର ଗୁଡ଼ାକର ଯେଉଁ ପେପର୍ ଗୁଡ଼ାକ ଅଛି, ଆପଣଙ୍କ ଗୋଟେ ଗୋଟେ ଯେଉଁ ରହିଛି ଟପିକ୍, ସେ ଗୋଟେ ଗୋଟେ ଟପିକ୍କୁ ଆପଣଙ୍କ କ'ଣ ବାଣ୍ଟି ଦିଆହେଇଛି, ଗୋଟେ ଗୋଟେ ସେମିଷ୍ଟାର ପାଇଁ ବାଣ୍ଟି ଦିଆହେଇଛି ସେ ପେପର୍ ଗୁଡ଼ାକ, ହେଲା। ସେଇ ଟପିକ୍ ଗୁଡ଼ାକ ବାଣ୍ଟି ଦିଆହେଇଛି। ତେଣୁକରି ମୁଁ କହୁଛି ଆପଣଙ୍କ ସେଲିଏଣ୍ଟ ଫିଚର୍ର ଗୋଟେ ନିହାତି ଆସିବ, ଆପଣଙ୍କ 2-3 ମାର୍କିଆ ଆସିପାରେ କିମ୍ବା ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ବି ଆସିପାରେ, ହେଲା। ଲଙ୍ଗ୍ କ୍ୱେଶ୍ଚନ୍ ଆସିଲେ କ'ଣ ଆସିବ ଦେଖନ୍ତୁ, explain the salient features of Indian economy under British rule, ଏଇଟା ଆସିପାରେ, with special reference to agriculture and industry, ଏଇଟା ଆସିପାରେ କ୍ୱେଶ୍ଚନ୍, ହେଲା। ଯଦି ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିବ। ଆଉ ଯଦି ସର୍ଟ କ୍ୱେଶ୍ଚନ୍ରେ ଆସିବ, କ'ଣ ଆସିବ? What do you mean by salient feature କିମ୍ବା define two features of, sorry, define salient feature, ଏଭଳି ଆସିପାରେ। ଅଣ୍ଡର ବ୍ରିଟିଶ ରୁଲ୍, ଏଇଟା ବି ଆସିପାରେ, ହେଲା।
ତାପରେ 2 ନମ୍ବରରେ ଆସିବ, discuss economic consequence of colonial exploitation of India. Colonial ଏକ୍ସପ୍ଲୋଇଟେସନ୍ର ଗୋଟେ କ୍ୱେଶ୍ଚନ୍ ଆସିବ ନିହାତି, ହେଲା। କଲୋନିଆଲ ଏକ୍ସପ୍ଲୋଇଟେସନ୍ର ଯେଉଁ ଚାପ୍ଟରଟା ରହିଛି, ସେ ଭିତରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ ଏକ୍ଜାମରେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍, ହେଲା। ତାପରେ 3 ନମ୍ବରରେ ରହିଛି, ଯଦି ପଢ଼ିକି ଯାଉଛନ୍ତି, କଲୋନିଆଲ ଏକ୍ସପ୍ଲୋଇଟେସନ୍ ଆଉ ସେଲିଏଣ୍ଟ ଫିଚର, ଏଇ ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବାର ଚାନ୍ସ ଅଛି 100%, ହେଲା। ତାପରେ 3 ନମ୍ବର ରହିଛି, critically evaluate the new population policy of India. New population policy ଯେଉଁ ରହିଛି ଇଣ୍ଡିଆର, ସେଇଟାକୁ ଇଭାଲୁଏଟ୍ କ'ଣ ଇଭାଲୁଏଟ୍ କରିବାକୁ କହିଛି, ଡିସ୍କସନ୍ କରିବ ସେ କ୍ୱେଶ୍ଚନ୍ଟା, ହେଲା, ନ୍ୟୁ ପପୁଲେସନ୍ ପଲିସି ଇଣ୍ଡିଆକୁ ନେଇ। ତାପରେ 4 ନମ୍ବରରେ ଆସିବ, what is human development index? What is human development index? Explain literacy, health and nutrition as the indicators of human resource development. ଏଇଭଳି କ୍ୱେଶ୍ଚନ୍ ଆସିପାରେ, ହେଲା। ତାପରେ ଆସିବ ଆପଣଙ୍କର 5 ନମ୍ବର, ଏଇଟା ହେଉଛି ଆପଣଙ୍କ ଶେଷ ପ୍ରଶ୍ନ, ହେଲା। ଏଥିରେ କ'ଣ ଆସିବ? Explain the trends of national income. ଆପଣଙ୍କ ନ୍ୟାସନାଲ୍ ଇନକମ୍ର ଗୋଟେ ଆସିବ and explain the trends of national income and per capita income during the period of plans. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଆସିପାରିବ ଆପଣଙ୍କ ଏକ୍ଜାମ୍ରେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ସେମାନେ ମଧ୍ୟ ଆପଣଙ୍କ +3ର ଫାର୍ଷ୍ଟ ସେମିଷ୍ଟାର NEP syllabus ଅନୁସାରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବେ, ସେମାନେ ପଢ଼ିପାରିବେ। ଆପଣଙ୍କ ଏକ୍ଜାମ୍ ଗୁଡ଼ାକ ପାଖେଇ ଆସିଲାଣି। ଆଉ ଏଇଟା ଆପଣଙ୍କ ଅଲ୍ ୟୁନିଭର୍ସିଟି ଓଡ଼ିଶା, ଆପଣଙ୍କ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା କାର୍ଯ୍ୟ କରିବ, ହେଲା। ଅଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଆପଣଙ୍କ ଉତ୍କଳ ୟୁନିଭର୍ସିଟି ହଉ, ରାଜେନ୍ଦ୍ର ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, FM university ହଉ, ବ୍ରହ୍ମପୁର ୟୁନିଭର୍ସିଟି ହଉ, ବାରିପଦା ୟୁନିଭର୍ସିଟି ହଉ, ଆପଣଙ୍କ ଖଲିକୋଟ ୟୁନିଭର୍ସିଟି ହଉ, ଯାହା ବି ୟୁନିଭର୍ସିଟି ଅଛି ଓଡ଼ିଶାରେ, ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା ଆସିବ ଏଇ କ୍ୱେଶ୍ଚନ୍ ଗୁଡ଼ାକ, ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ସେ ଚ୍ୟାନେଲଟିକୁ ପ୍ରଥମକୁ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ କିମ୍ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆଗକୁ କେଉଁ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।